ହଠାତ୍ ଆସିକି ମୁଁ ଗ୍ୟାସ୍ ଚାଲୁ କଲା, ଗ୍ୟାସ୍ ଆଉ ଖତମ ହେଇଗଲା। ଯେବେ ବି ଲେଟ୍ ହଉଛି ରାତି, ଗ୍ୟାସ୍ ଖତମ ହେଇଯାଉଛି।
କିସ କରିବା?
କିଛି ନାହିଁ, ମୁଁ ଫଟାଫଟ ଆଇଲି, ଡ୍ରେସ୍ ଚେଞ୍ଜ କଲି। ଆକ୍ଚୁଆଲି ମୁଁ ସେଥିପାଇଁ ବେଳେ ଗୋଟେ ରୋଷେଇ କରିଛି ବୋଲି ଭାବୁଥିଲି, କିନ୍ତୁ ପିଆଜ ହେରା ନଥିଲା ନା, ତ ଜାନ କଲେ ଜଲ୍ଦି ଆସିଆରି। ଆଉ ରାଇସ୍ କଷିବାକୁ ଗଲା ବେଳକୁ ଗ୍ୟାସ୍ ଫିନିଶ। ତ ଜାନ କହୁଛନ୍ତି କ'ଣ କରିବା, ଆଜି ଖାଇବାକୁ ନାହିଁ, ହୋଟେଲରେ ଯାଇ ଖାଇବା। ମୁଁ ଭାବିଲି ଜାନ ଫ୍ରେଶ ହେଲା ଭିତରେ ମୁଁ ଫଟାଫଟ ରାଇସ୍ ସିଟି ଲଗେଇ ଦଉଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here.
ଦେନ୍ ସେଇଟା ଛାନ କରେ, ଟିକେ ଛାଣିଦେଲ ସେଇଟାକୁ। ସବୁବେଳେ ଜାନ ନା ଚଲା ପକେଟ ଆଣିକି ରଖିଦେଇଥାଉଛନ୍ତି। ମୁଁ ଆଇଲେ ଖାଇବେଲି, ମାନେ ପିଉଛି। କେବେ ବି ହେଲେ ଆଇନି ହେଲା କୁଆଡ଼ୁ ଆଇଲେ ମତେ ପିଅ ଭଲ ଲାଗେ, ତ ମୋତେ ଏବେ ଆଣିକି ଦଉଛି। ତ ଅଣ୍ଡା ତରକାରୀ ଟିକେ ଜିରା ଆଉ ସୋରିଷ ପକେଇ ଦେଇଥିଲି ଆଉ ପିଆଜ ପକେଇ ଦଉଛି। ଫ୍ରେଣ୍ଡସ୍, ମୁଁ କୁଆଡ଼ୁ ଆଇନା ଫଟାଫଟ ମୋତେ କରିବାକୁ ଦେଇନି, ମୁଁ ପ୍ରେସର କରିଛି ଅଣ୍ଡା ତରକାରୀ। ଟିକେ ଅଦା ରସୁଣର ପେଷ୍ଟ ପକେଇ ଦଉଛି। ଆଜି ନା ଜାନ କେତେ ଦିନ ମାନେ ଫ୍ରୁଟ୍ ସବୁବେଳେ ଆଣୁଛି, ଆଜି ଭଲ ଫ୍ରୁଟ୍ ମିଳିଲା। ସବୁଠି ହେଲା ଏତେ ଭଲ ଫ୍ରୁଟ୍ ମିଳିବା ନାହିଁ ନା ବାବୁ? ଆଜି ନା ଷ୍ଟ୍ରବେରୀ ଆଣିଛନ୍ତି ମୋ ପାଇଁ, ଅରେଞ୍ଜ ଆଣିଦେଇଛନ୍ତି, ଆଉ କ'ଣ?
दो टाइप का orange।
ହଁ, ଦୋ ଟାଇପ୍ର ଅରେଞ୍ଜ ଆଣିଛନ୍ତି, ଦୋ ଟାଇପ୍ର ଗ୍ରେପ୍ସ ଆଣିଦେଇଛନ୍ତି, ଆହୁରି Black grapes, green grapes, fruit ବହୁତ ଆଣିବାର ଆଗେ ଏବେ ଆହୁରି ଆଣୁନାହାନ୍ତି, ମାନେ ଆଣୁନାହାନ୍ତି ହେଲେ ଆମେ ସିଆଡ଼େ ଆଉ ଯାଉନୁ।
Black grape.
ଫ୍ରେଣ୍ଡସ୍, ମୁଁ ଏବେ ପିଆଜ ଆଉ ଟମାଟୋ, ଅଦା ରସୁଣ ସବୁ ପକେଇ ଦେଇଛି। ମୁଁ ଏଠି ହଳଦୀ ଗୁଣ୍ଡ ପକେଇ ଦଉଛି ଟିକେ, ସେଇ ହଳଦୀ ଗୁଣ୍ଡ ଟିକେ ପକେଇ ଦଉଛି, ଟିକେ ଗରମ ମସଲା, ଟିକେ ଗରମ ମସଲା, ଟିକେ କଞ୍ଚା ଲଙ୍କା ପକଉଛି, ଏ ମରିଚ ଗୁଣ୍ଡ ଟିକେ ପକେଇ ଦଉଛି। ଆଉ ଏଇଠି ବି ସେଇ ମସଲା ମସଲି ହେଇଛି ତ ସେଇ ବି ସବୁ ଜାଗାରେ ପଡ଼ିବ। ଧନିଆ ପାଉଡର ଟିକେ।
ହଁ, ଟିକେ ପକେଇଦେ।
ଆଉ ମୁଁ ଅଣ୍ଡା ତରକାରୀରେ ନା ଏଇ ମସଲାଟା ସବୁ ଆଣିଥାଉଛି, ଫିସ୍ ମସଲା, ମାଛ ମସଲାଟା ପକଉଛି ଟିକେ।
ପକେଇଦେ ଟିକେ। କୋକୋନଟ୍ ପଡ଼ିଛି ସେଠି।
ଆଣି କୋକୋନଟ୍ ପଡ଼ିଛି, କେରଳା ଷ୍ଟାଇଲରେ। ଫ୍ରେଣ୍ଡସ୍, ମୁଁ ଯେବେ ବି ପନିପରିବା ମାର୍କେଟ ଯିବି ନା, ମୁଁ ପତ୍ରକୋବି ଜାଦା ଆଣୁଛି। ଜାଣିନା ମୋତେ ଗାଜର ଅଛି, କିନ୍ତୁ ମୋତେ ପତ୍ରକୋବି ବହୁତ ପସନ୍ଦ। ବୋଇଲେ ଗାଜର ତାଙ୍କେ ଖାଇବାରେ କେବେ ଗାଜର ନାହିଁ। ତାଙ୍କେ କହିବେ ତୁ ଦିଟା ଦିଟା କେବେ, ମୁଁ ଦିଟା ପତ୍ରକୋବି ଆଣି। ମୋତେ ଯଦି ଶସ୍ତା ମିଳିବ 15 ଟଙ୍କା ଗଡ଼ି ଥିଲେ, ମୁଁ 30 ଟଙ୍କା ଦେଇ ଦିଟା ଗଡ଼ି ପତ୍ରକୋବି ଆଣିଦେଉଛି। ଆଉ ମୋ ଶାଶୁ ଆସିଲେ ହେଲେ କହୁଛନ୍ତି କି ତୋତେ ପତ୍ରକୋବି ବହୁତ ପସନ୍ଦ। ତ ମସଲା ଇଏ ଭାଜି ହେଇଗଲାଣି, ମୁଁ ଏବେ ଅଣ୍ଡା ଫ୍ରାଏ କରିଛି, ଅଣ୍ଡା ପକେଇ ଦଉଛି। ଏବେ ତରକାରୀ ମୁଁ ସିଟି ମାରୁଛି ଫ୍ରେଣ୍ଡସ୍, ଫଟାଫଟ ହେଇଯିବ। ଆଉ ଡାଲି କରିନି, ପତଳା ଝୋଳ କରିଛି ଅଣ୍ଡା ତରକାରୀ, ଆଉ ଡ୍ରାଏ ସବଜି ପତ୍ରକୋବି କରିଦେଇଛି, ତ ହେଇଯିବ। ତ ଟିକେ କୋତମ୍ବିରି ପକେଇ ଦଉଛି। ଆଜି ନା କୋତମ୍ବିରି ଯାହା ବି ବହୁତ ଫ୍ରେଶ ଥିଲା।
ମୋର ଧନିଆ ନା ସବୁବେଳେ ଖରାପ ହଉଛି, ଜ୍ୟାଦା ଜ୍ୟାଦା।
ତମେ ୟୁଜ୍ କରନା ଜ୍ୟାଦା, ଟିକେ ଅଳ୍ପ କରୁଛନ୍ତି।
ଫ୍ରେଣ୍ଡସ୍, ମୁଁ ନା ଧନିଆ ପେଲା ବିଲକୁଲ ବି ଆଗେ ଖାଇବା ନାହିଁ। ଏବେ ତ ଆହୁରି ଖାଉଛି। ଯେବେ ମୁଁ ଏଠି ଆସିଲି, ମତେ ଧନିଆ ପତ୍ର ମତେ କେବେ ବି ଭଲ ଲାଗେ ନାହିଁ। କିନ୍ତୁ ଏବେ ଗୋଟେ ଗୋଟେ ଜିନିଷ ଅଛି ଯୋଉ ଜାଗାରେ ମୁଁ ନ ଧନିଆ ପତ୍ର ପକେଇଲେ ବି ଖାଇବି। ଦେଖନ୍ତୁ କେତେଟା ଟାଇମ୍ ହେଲାନି, 11:15 PM ହେଲାନି ଆମେ ବାହାରୁ ଆସିଲାରୁ। ସେଥିପାଇଁ ଲେଟ୍ ହେଉଛି ସବୁବେଳେ। 11:15 ହେଇଗଲାଣି। ମୋତେ ନା ପଡ଼ୋଶୀ ଆଣ୍ଟି ରହୁଛନ୍ତି, ଆଣ୍ଟି ମୋତେ ଗାଧଉଥିଲା ଏତେ ଯେ କ'ଣ କରୁଥିଲି ବାହାରକୁ ଟିକେ କ'ଣ ବି କିଛି ସାମାନ ଆଣିବାକୁ ଯାଇଥିବୁ, ଟିକେ ବୁଲୁ ହେଲେ ଟାଇମ୍ ହେଇଯାଉଛି ଆଜ୍ଞା। ମୋତେ ଜାନ କହୁଥିଲେ ଲେଟ୍ ହେଲାଣି ଆଉ ପତ୍ରକୋବି ଭାଜିନା। ମୁଁ କହିଲି ନାଇଁ, ମୁଁ କାଟିକି ଆସିଛି, ଭାଜି ଆଗ। ଜାନ ଏଠି ସାନ ପ୍ରେସରରେ ଅଣ୍ଡା ବସେଇଛି ନା, ତ ବଡ଼ ପ୍ରେସରରେ ଭାତ ବସେଇ।
I'm overheated, can hardly sleep at night, doing crazy dreaming. You're the reason why.
12ଟା ଅଧେ ହେଲାଣି ଆଉ ମେଡିସିନ ଖାଇଥିଲେ ତ ଷ୍ଟ୍ରବେରୀ ଆଣିକି ଥୋଇ ଦଉଛି। ଆଉ ଏବେ ଆମେ